ଆମେ ଆଜି ପାଇଛୁ 115ଟି ଆମେ ଗ୍ରିଭାନ୍ସ ପିଟିସନ୍ ପାଇଥିଲୁ। ସେଥିରେ ଆମର ଯେଉଁ ଇଣ୍ଡିଭିଜୁଆଲ୍ ପ୍ରୋବ୍ଲେମ୍ ଥିଲା 106ଟି, ଆଉ ଗ୍ରୁପ୍ ପ୍ରୋବ୍ଲେମ୍ ଥିଲା ଚାରିଟି। ଏବଂ ଏଥିରେ ଆମର ଯେଉଁ 87ଟା ଆମେ ଡିସ୍ପୋଜ୍ କଲୁ ଇନଷ୍ଟାଣ୍ଟଲି, ଯେଉଁମାନଙ୍କର ଭତ୍ତା ପାଇବେ, ସ୍ପେଶିଆଲି ବିଧବା ଭତ୍ତା ଆଉ ଯେଉଁମାନଙ୍କର ରେସନ ଚାଉଳ ପାଇବା କଥା, ଏମିତି କରିକି ଆମେ 87ଟା ଡିସ୍ପୋଜ୍ କଲୁ। ବାକି ରେଷ୍ଟ ସବୁ ଆଫ୍ଟର ଇନକ୍ୱାରି ତାକୁ ମଧ୍ୟ ଡିସ୍ପୋଜ୍ କରାଯିବ। ଆଜି ଆମେ 13,000 ଟଙ୍କା ମଧ୍ୟ ରେଡ଼କ୍ରସରୁ ସହାୟତା କରିଲୁ। ଆଉ ଜଣେ ୱିଡୋ ଲେଡ଼ି, ଯିଏକି ତାଙ୍କର ଲାଇଭଲିହୁଡ଼ ନାହିଁ, ତାକୁ ମଧ୍ୟ ଗୋଟେ ଷ୍ଟିଚିଂ ମେସିନ୍, ତା ଲାଇଭଲିହୁଡ଼ ପାଇଁ ଗୋଟେ ଷ୍ଟିଚିଂ ମେସିନ୍ ମଧ୍ୟ ପ୍ରୋଭାଇଡ଼ କରାଯିବା ଦିଏ କରାଗଲା। ସେ ମଧ୍ୟ ଆମେ ଯାଇକି ଜିଲ୍ଲାସ୍ତରରେ କରି ତାକୁ ଷ୍ଟିଚିଂ କରିବୁ।